ରାତି ଅଧରେ ଲେଡିସ୍ ହଷ୍ଟେଲ ଭିତରେ ପଶିଗଲେ। ବଢ଼ିଲା ବଢ଼ିଲା ଝିଅ ଗୋଟିଏ ହଷ୍ଟେଲ ଭିତରେ ସମସ୍ତେ ରହୁଥିଲେ, କିନ୍ତୁ ରାତି ଅଧରେ ଝିଅମାନଙ୍କ ବେଡରୁମ୍ ଭିତରକୁ ସିଧା ପଶିଗଲେ। ଏପଟେ ସିକ୍ୟୁରିଟି ଗାର୍ଡ ନିଦରେ ଶୋଇଥିଲା, ଆଉ ସେପଟେ କବାଟ ଖୋଲି ଲେଡିସ୍ ହଷ୍ଟେଲ ଭିତରେ ପଶି ଏମିତି କିଛି କାଣ୍ଡ ଘଟାଇଦେଲେ। ଦର୍ଶକ ବନ୍ଧୁ, ରାତି ଅଧରେ ଲେଡିସ୍ ହଷ୍ଟେଲ ଭିତରୁ ଚିତ୍କାର ଶୁଭିଥିଲା, ଆଉ କ'ଣ ହେଲା ବୋଲି ଯାଇ ଦେଖିଲା ବେଳକୁ ହଷ୍ଟେଲ ଭିତରେ କିଛି ଏମିତି ଘଟିଯାଇଥିଲା। ହଁ ଆଜ୍ଞା, ବଡ଼ ବଡ଼ ଝିଅମାନଙ୍କ ଡ୍ରେସ୍ ଏପଟ ସେପଟ ହେଇପଡ଼ିଛି, ଆଉ ସେଇ ହଷ୍ଟେଲ ଭିତରେ କିଏ ପଶି ଏମିତି କିଛି କରିଛି ବୋଲି ହୋ ହାଲା ହେଉଛି। ହଁ ଦର୍ଶକ ବନ୍ଧୁ, ଶୁଣିବାକୁ ଆଶ୍ଚର୍ଯ୍ୟ ଲାଗୁଥିଲେ ମଧ୍ୟ ଏହା ଏକ ସତ ଘଟଣା। ରାତିର ଅନ୍ଧାର ଦେଖି ଲେଡିସ୍ ହଷ୍ଟେଲ ଭିତରେ ପଶି ଯାଇଥିଲା, ଆଉ ହଷ୍ଟେଲ ବେଡରୁମ୍ ଭିତରେ ପଶି ଏମିତି କିଛି କାଣ୍ଡ ଘଟାଇ ଦେଇଥିଲା। ଆପଣ ଏହି ଦୃଶ୍ୟ ଦେଖି ଜାଣିପାରୁଥିବେ। ଦର୍ଶକ ବନ୍ଧୁ, ଧାଡ଼ି ଧାଡ଼ି ହେଇ ହଷ୍ଟେଲ ଭିତରେ ଖଟ ପଡ଼ିଛି, ଆଉ ସେଇ ରୁମ୍ ଭିତରେ ରାତିରେ ପଶି ଝିଅମାନଙ୍କ ଜିନିଷପତ୍ରକୁ କିଏ ଏମିତି ଏପଟ ସେପଟ କରି ପକାଇଛି, ଯାହାକୁ ଦେଖି ସମସ୍ତେ ଛାନିଆ ହୋଇଯାଇଛନ୍ତି। ହଷ୍ଟେଲ ଭିତରେ ପଶି ଝିଅ ପିଲାଙ୍କ ବାକ୍ସ ଭାଙ୍ଗି ସମସ୍ତ ଡ୍ରେସ୍ ସବୁ ଯେମିତି ବାହାରେ ବିଛେଇ ହୋଇ ପଡ଼ିଛି। ଏପଟେ ହଷ୍ଟେଲ ବାହାରେ ସିକ୍ୟୁରିଟି ଗାର୍ଡ଼ ଅଛନ୍ତି, କିନ୍ତୁ ସିକ୍ୟୁରିଟି ଗାର୍ଡ଼ ଥାଉ ଥାଉ ହଷ୍ଟେଲ ଭିତରେ କିଏ ପଶିଯାଇଥିଲା ତାକୁ ଯେମିତି କେହି ଜାଣିପାରି ନାହାନ୍ତି। କିନ୍ତୁ ପରେ ଜଣାପଡ଼ିଥିଲା ଲେଡିସ୍ ହଷ୍ଟେଲ ଭିତରେ ରାତି ଅଧରେ ପଶି କିଏ ଚୋରି କରିଥିଲା, ଆଉ ରାତି ଅଧରେ ଝିଅମାନଙ୍କ ହଷ୍ଟେଲରେ ଚୋର ପଶି ଏମିତି କିଛି କାଣ୍ଡ ଘଟାଇଥିଲା। ଏପଟେ ହଷ୍ଟେଲ ଦାୟିତ୍ୱରେ ଥିବା 3 ଜଣ ୱାର୍ଡେନ୍ ହଷ୍ଟେଲ ଭିତରେ ରହୁଛନ୍ତି, କିନ୍ତୁ ସେମାନେ ମଧ୍ୟ ଜାଣିନାହାନ୍ତି ହଷ୍ଟେଲରେ ଏମିତି କେମିତି ଚୋରି ହେଇଗଲା। ଆଗରୁ ଅନେକ ଥର ଏ ହଷ୍ଟେଲରେ ଚୋରି ହୋଇଛି ବୋଲି କୁଆଡ଼େ ଶୁଣିବାକୁ ମିଳୁଥିଲା, କିନ୍ତୁ କୌଣସି କାରଣକୁ ନେଇ ସେହି ଘଟଣାକୁ ଚପାଇ ଦେଇଛନ୍ତି ବୋଲି ଗାଁ ଲୋକେ ଅଭିଯୋଗ କରିଛନ୍ତି। କିନ୍ତୁ ଆଜି ପୁଣି ଥରେ ଏମିତି ଘଟଣା ସାମ୍ନାକୁ ଆସିବାରୁ ସମସ୍ତେ ଯେମିତି ହଷ୍ଟେଲର ସୁରକ୍ଷା ବ୍ୟବସ୍ଥାକୁ ନେଇ ନିନ୍ଦା କରୁଛନ୍ତି। ତେବେ ଏମିତି ଘଟଣା କେଉଁଝର ଜିଲ୍ଲା ଯୋଡ଼ା ବ୍ଲକ ସେରେଣ୍ଡା ବାଳିକା ଛାତ୍ରୀନିବାସରେ ଘଟିଯାଇଥିବା ବେଳେ ଏ ଘଟଣାକୁ ନେଇ ସାରା ଅଞ୍ଚଳରେ ଯେମିତି ଚର୍ଚ୍ଚା ଖେଳିଯାଇଛି। ଆଉ ଏହି ଚୋର ଘଟଣାକୁ ନେଇ ସ୍କୁଲ କର୍ତ୍ତୃପକ୍ଷ ବଡ଼ବିଲ ଥାନାରେ ଏକ ଲିଖିତ ଅଭିଯୋଗ କରିଥିବା ଜଣାପଡ଼ିଛି। କେଉଁଝର ବଡ଼ବିଲରୁ ସଜାଦ ଆଲମଙ୍କ ରିପୋର୍ଟ, ଏବଂ ଓଡ଼ିଆ।
ବ୍ରିଲିଏଣ୍ଟ ରେଞ୍ଜ ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।